ହାଇ ଗାଇସ୍, ଜୟ କଳା, ଜୟ କଳାକାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ଅନେକ ଦିନ ହେଲା ମୁଁ ରିହର୍ସାଲକୁ ଯାଇନି, ଯେଉଁଥିପାଇଁ ବ୍ଲଗ୍ ଭିଡ଼ିଓ ବନେଇ ହେଉନି, ତ ମଜାମସ୍ତି ବି କରି ହେଉନି। ଘରେ ରହି ରହି ଭାରି ବୋର୍ ଲାଗିଲା। ଆଉ ତା ଛଡ଼ା ଭିଡ଼ିଓ ଗୋଟେ କରିବା ପାଇଁ ଭାରି ଇଚ୍ଛା ଥିଲା। କି ଭିଡ଼ିଓ କରିବି, କି ଭିଡ଼ିଓ କରିବି ବୋଲି କିଛି ଭାବି ବି ତ ପାରିଲିନି। ସେଥିପାଇଁ ଘରେ ପରିବାପତ୍ର ବି ବିଶେଷ ନଥିଲା। ଆଉ ତା ଛଡ଼ା ମୁଁ ଦେଖିଲି ଆମ ଘର ପାଖରେ ଜଣଙ୍କର କୁମୁଡ଼ା ଗଛ ହେଇଛି, ପତ୍ର ବି ଭାରି ସୁନ୍ଦର ହେଇଛି। ଇଚ୍ଛା ହେଲା ଭାରି କୁମୁଡ଼ା ପତ୍ରକୁ ଆଣିକିରି ତା ଦେହରେ ଗୋଟେ ଆଇଟମ୍ ବନେଇବା ପାଇଁ, ଛୋଟିଆ ଆଇଟମ୍ ଗୋଟେ। ସେଇ ଆଇଟମ୍ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଦେଖିବା କୁମୁଡ଼ା ପତ୍ର ଆଉ ଜହ୍ନି ପକେଇକି ଭଜା ହେଇଛି, କେମିତି ହେଇଛି। ହାଇ ଫ୍ରେଣ୍ଡ, ଆଜି ଆସନ୍ତୁ ଦେଖିବା କୁମୁଡ଼ା ପତ୍ର କେମିତି ଜହ୍ନି ପକେଇକି ଭଜା ହେଉଛି। ଦେଖନ୍ତୁ, ଦେଖନ୍ତୁ, ଇଏ ହେଉଛି ଆମର ସାମଗ୍ରୀ। ଏଇଟା ପନିକି। ଏ ପନିକିରେ ବର୍ତ୍ତମାନ ଆମେ ଜହ୍ନି ଆଉ ଏଇ ଯେଉଁ କୁମୁଡ଼ା ପତ୍ରକୁ ଭଲସେ କାଟିଦେବା। ଜହ୍ନିରୁ ଚୋପା ଛଡ଼େଇକିରି ଭଲସେ କାଟିଦେବା। କରିବେ, ଏଟାକୁ ଛିଡ଼େଇ ଦେବେ। ତାପରେ ପୁରା ଏମିତି ସାଇଜ୍ କରି ସାଇଜ୍ କରିକିରି ଗୋଟେ ଗୋଟେ ଇଏ କରିବେ। ଦେଖନ୍ତୁ, ଏସବୁ ଛିଡ଼େଇ ଦେବେ। ମୋତେ ଚାକୁରେ ଟିକେ କାଟି ଆସେନି, ସେଥିଲାଗି ପନିକି ହେଉଛି ମୋ ପାଇଁ ବେଷ୍ଟ। ସେଥିଲାଗି ପନିକିରେ ଏବେ ଜହ୍ନିକି ଭଲସେ କାଟିଦେବା। ଏଇଟା ଗୋଟେ ମାନେ ଘରେ ଯଦି କିଛି ନଥିବ, ବାଡ଼ିରେ ଯଦି କୁମୁଡ଼ା ଶାଗ ହେଇଥିବ, ତାହେଲେ ନିଶ୍ଚୟ ଏ ତରକାରୀରେ ବା ଏ ଶାଗରେ ଭାତ ନିଶ୍ଚୟ ଉଠିଯିବ। ହେଇଗଲା ଏତିକି ସରଞ୍ଜାମ। ତାପରେ ଆମେ ନେକ୍ସଟକୁ ଯିବା। ଫାଷ୍ଟ ଆମେ ସବୁକୁ ଧୋଇଦେବା। ଧୋଇ ଦେଇକିରି ଟିକେ ଛାଣିଦେବା। ଭଲକି ଟିକେ ଚକଟିକି ଧୋଇବା, ଯେମିତିକି ବାଲି ନ ଲାଗିବ। କ୍ଷମା କରିବେ ଦର୍ଶକ ବନ୍ଧୁ, ଯେହେତୁ ମୋ ପାଖରେ କ୍ୟାମେରା ଷ୍ଟାଣ୍ଡ ନାହିଁ, ସେଥିଲାଗି ସବୁ ଜିନିଷ ମାନେ ଦେଖେଇବା ସମ୍ଭବପର ତ ହେଇପାରୁନି, ହାତରେ ଧରିକିରି କରୁଛି। ଦେଖନ୍ତୁ, ପ୍ରଥମେ ତେଲ ପକାଇବେ, ତାପରେ ହେଉଛି ସୋରିଷ ପକାଇବେ, ତାପରେ ଶୁଖିଲା ଲଙ୍କା ଗୋଟେ ପକାଇବେ, ତାପରେ ପିଆଜକୁ ପକାଇଦେବେ। ପିଆଜ ପଡ଼ି ସାରିଲା, ତାପରେ କଞ୍ଚା ଲଙ୍କାକୁ ବି ପକାଇଦେବେ। ଟିକେ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେଲେ। ମୁଁ ସବୁବେଳେ ପିଆଜରେ ଯେତେବେଳେ ପିଆଜ ଯେତେବେଳେ ମୁଁ ମାନେ ଏମିତି ତେଲରେ ଭାଜେ, ସେତେବେଳେ ହିଁ ଲୁଣ ଟିକେ ପକାଇ ଦେଇଥାଏ। ଅଳ୍ପ ଲୁଣ ପକାଇ ଦେଉଛି। ଥରେ କରିକିରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ମୋବାଇଲକୁ ହାତରେ ଧରିକି ସୁଟିଂ କରିବା ପାଇଁ ଆଉ ରୋଷେଇ କରିବା ପାଇଁ ବଡ଼ କଷ୍ଟ ହେଉଛି, ଫେର୍ ବି ମୁଁ ଟ୍ରାଏ କରୁଛି ଦେଖାଇବା ପାଇଁ।
ଦେଖନ୍ତୁ, ପିଆଜ ଲାଲ ହେଇ ଆସିଲାଣି। ଦେଖନ୍ତୁ, ବେଶୀ ଲାଲ କରିବା ଦରକାର ନାହିଁ, ଯେହେତୁ ଶାଗ ପଡ଼ିଲା ମାତ୍ରେ ଏଇଟା ସିଝିଯିବ। ଦେଖନ୍ତୁ, ପିଆଜ ଲାଲ ହେଇଗଲାଣି। ଏ ସମୟରେ ଆମେ ଶାଗକୁ ଧୋଇକି ରଖିଥିଲେ ପକାଇଦେବା। କଢ଼େଇ ବି ବୁଲି ଯାଉଛି, ଯେହେତୁ ଧରିବା ପାଇଁ ଜାଗା ନାହିଁ କିଛି। ଗୋଟେ ହାତରେ ମୋବାଇଲ ଧରିଛି, ସେଥିଲାଗି କଢ଼େଇଟା ବୁଲି ବି ଯାଉଛି। ତାପରେ ଆମେ ଢାଙ୍କୁଣୀ ଦ୍ୱାରା କିଛି ସମୟ ଘୋଡ଼େଇ ଦେବା। 4-5 ପାଖୁଡ଼ା ରସୁଣ ନେଇଛି। ଶାଗ ଭିତରେ ରସୁଣକୁ ଦେଇକି ସିଝେଇ ଦେଲେ ତା ଟେଷ୍ଟ ଟିକେ ଅଲଗା ଲାଗେ, ସେଥିପାଇଁ ମୁଁ ଶାଗରେ ରସୁଣକୁ ଦେଇଦେଉଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ଚାହିଁଲେ ବି ନ ଦେଇପାରିବେ। ତାକୁ ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍, ଏବେ ହେଇଗଲା। ରସୁଣ ବି ଦେଖନ୍ତୁ ସିଝି ଯାଇଛି, ଆରୁ ଶାଗ ବି ସିଝି ଯାଇଛି। ହେଇଗଲା ଆମର ଚୁଟଚୁଟା କୁମୁଡ଼ା ପତ୍ର ଭଜା। ଆରାମସେ ଏବେ ଗରମ ଗରମ ସର୍ଭ କରନ୍ତୁ। ହାଇ ଫ୍ରେଣ୍ଡ, ଆଜି ଆସନ୍ତୁ ଦେଖିବା କୁମୁଡ଼ା ପତ୍ର କେମିତି ଜହ୍ନି ପକେଇକି ଭଜା ହେଉଛି। ଦେଖନ୍ତୁ, କରିବେ, ଏଟାକୁ ଛିଡ଼େଇ ଦେବେ। ତାପରେ ପୁରା ଏମିତି ସାଇଜ୍ କରି ସାଇଜ୍ କରିକିରି ଗୋଟେ ଗୋଟେ ଇଏ କରିବେ। ଦେଖନ୍ତୁ, ଏସବୁ ଛିଡ଼େଇ ଦେବେ। ଦେଖନ୍ତୁ, ଇଏ ହେଉଛି ଆମର ସାମଗ୍ରୀ। ଏଇଟା ପନିକି। ଏ ପନିକିରେ ବର୍ତ୍ତମାନ ଆମେ ଜହ୍ନି ଆଉ ଏଇ ଯେଉଁ କୁମୁଡ଼ା ପତ୍ରକୁ ଭଲସେ କାଟିଦେବା। ଜହ୍ନିରୁ ଚୋପା ଛଡ଼େଇକିରି ଭଲସେ କାଟିଦେବା। ମୋତେ ଚାକୁରେ ଟିକେ କାଟି ଆସେନି, ସେଥିଲାଗି ପନିକି ହେଉଛି ମୋ ପାଇଁ ବେଷ୍ଟ। ସେଥିଲାଗି ପନିକିରେ ଏବେ ଜହ୍ନିକି ଭଲସେ କାଟିଦେବା। ଏଇଟା ଗୋଟେ ମାନେ ଘରେ ଯଦି କିଛି ନଥିବ, ବାଡ଼ିରେ ଯଦି କୁମୁଡ଼ା ଶାଗ ହେଇଥିବ, ତାହେଲେ ନିଶ୍ଚୟ ଏ ତରକାରୀରେ ବା ଏ ଶାଗରେ ଭାତ ନିଶ୍ଚୟ ଉଠିଯିବ। ହେଇଗଲା ଏତିକି ସରଞ୍ଜାମ। ତାପରେ ଆମେ ନେକ୍ସଟକୁ ଯିବା। ଫାଷ୍ଟ ଆମେ ସବୁକୁ ଧୋଇଦେବା। ଧୋଇ ଦେଇକିରି ଟିକେ ଛାଣିଦେବା। ଭଲକି ଟିକେ ଚକଟିକି ଧୋଇବା, ଯେମିତିକି ବାଲି ନ ଲାଗିବ। କ୍ଷମା କରିବେ ଦର୍ଶକ ବନ୍ଧୁ, ଯେହେତୁ ମୋ ପାଖରେ କ୍ୟାମେରା ଷ୍ଟାଣ୍ଡ ନାହିଁ, ସେଥିଲାଗି ସବୁ ଜିନିଷ ମାନେ ଦେଖେଇବା ସମ୍ଭବପର ତ ହେଇପାରୁନି, ହାତରେ ଧରିକିରି କରୁଛି। ଦେଖନ୍ତୁ, ପ୍ରଥମେ ତେଲ ପକାଇବେ, ତାପରେ ହେଉଛି ସୋରିଷ ପକାଇବେ, ତାପରେ ଶୁଖିଲା ଲଙ୍କା ଗୋଟେ ପକାଇବେ, ତାପରେ ପିଆଜକୁ ପକାଇଦେବେ।
ପିଆଜ ପଡ଼ି ସାରିଲା, ତାପରେ କଞ୍ଚା ଲଙ୍କାକୁ ବି ପକାଇଦେବେ। ଟିକେ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେଲେ। ମୁଁ ସବୁବେଳେ ପିଆଜରେ ଯେତେବେଳେ ପିଆଜ ଯେତେବେଳେ ମୁଁ ମାନେ ଏମିତି ତେଲରେ ଭାଜେ, ସେତେବେଳେ ହିଁ ଲୁଣ ଟିକେ ପକାଇ ଦେଇଥାଏ। ଅଳ୍ପ ଲୁଣ ପକାଇ ଦେଉଛି। ଥରେ କରିକିରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ମୋବାଇଲକୁ ହାତରେ ଧରିକି ସୁଟିଂ କରିବା ପାଇଁ ଆଉ ରୋଷେଇ କରିବା ପାଇଁ ବଡ଼ କଷ୍ଟ ହେଉଛି, ଫେର୍ ବି ମୁଁ ଟ୍ରାଏ କରୁଛି ଦେଖାଇବା ପାଇଁ। ଦେଖନ୍ତୁ, ପିଆଜ ଲାଲ ହେଇ ଆସିଲାଣି। ଦେଖନ୍ତୁ, ବେଶୀ ଲାଲ କରିବା ଦରକାର ନାହିଁ, ଯେହେତୁ ଶାଗ ପଡ଼ିଲା ମାତ୍ରେ ଏଇଟା ସିଝିଯିବ। ଦେଖନ୍ତୁ, ପିଆଜ ଲାଲ ହେଇଗଲାଣି। ଏ ସମୟରେ ଆମେ ଶାଗକୁ ଧୋଇକି ରଖିଥିଲେ ପକାଇଦେବା। କଢ଼େଇ ବି ବୁଲି ଯାଉଛି, ଯେହେତୁ ଧରିବା ପାଇଁ ଜାଗା ନାହିଁ କିଛି। ଗୋଟେ ହାତରେ ମୋବାଇଲ ଧରିଛି, ସେଥିଲାଗି କଢ଼େଇଟା ବୁଲି ବି ଯାଉଛି। ତାପରେ ଆମେ ଢାଙ୍କୁଣୀ ଦ୍ୱାରା କିଛି ସମୟ ଘୋଡ଼େଇ ଦେବା। 4-5 ପାଖୁଡ଼ା ରସୁଣ ନେଇଛି। ଶାଗ ଭିତରେ ରସୁଣକୁ ଦେଇକି ସିଝେଇ ଦେଲେ ତା ଟେଷ୍ଟ ଟିକେ ଅଲଗା ଲାଗେ, ସେଥିପାଇଁ ମୁଁ ଶାଗରେ ରସୁଣକୁ ଦେଇଦେଉଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ଚାହିଁଲେ ବି ନ ଦେଇପାରିବେ। ତାକୁ ଆଉ ଟିକେ ଘୋଡ଼େଇ ଦେବା। ଦେଖନ୍, ଏବେ ହେଇଗଲା। ରସୁଣ ବି ଦେଖନ୍ତୁ ସିଝି ଯାଇଛି, ଆରୁ ଶାଗ ବି ସିଝି ଯାଇଛି। ହେଇଗଲା ଆମର ଚୁଟଚୁଟା କୁମୁଡ଼ା ପତ୍ର ଭଜା। ଆରାମସେ ଏବେ ଗରମ ଗରମ ସର୍ଭ କରନ୍ତୁ।